Negative thought is natural, negative thought is automatic, but positive thought is called manual. ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ନେଗେଟିଭ୍ ତ ଆପଣଙ୍କୁ ରହିବାକୁ ପଡ଼ିବନି, ଅଟୋମେଟିକ୍ ଆପଣଙ୍କର ହେଇଯିବ। ସପୋଜ ଆପଣ ବେପରବା ହେଇକି ଖାଦ୍ୟ ଖାଉଛନ୍ତି, it is automatic. ମିଠା ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ମାଂସ ଖାଉଛନ୍ତି, ତେଲ ଭାଜି ଖାଉଛନ୍ତି, ସବୁ କ'ଣ it is automatic. Diabetes ହେଇଗଲା, ଡକ୍ଟର କହିଲା ମିଠା ଖାଇପାରିବୁନି, ତେଲ ଜିନିଷ ଖାଇପାରିବୁନି, ଏକ୍ସରସାଇଜ କରିବାକୁ ପଡ଼ିବ। ଦେନ୍ ମ୍ୟାନୁଆଲ୍ ପ୍ରୋସେସ୍ ଆରମ୍ଭ ହେଲା କି ମୋତେ ଏଇସବୁ ଜିନିଷ କରିବାକୁ ପଡ଼ିବ। It is called manual. ତେଣୁକରି କିଛି ଗୋଟେ ଜିନିଷ ବହୁତ ଖରାପ ହେଲା ପରେ ମ୍ୟାନୁଆଲ୍ ପ୍ରୋସେସ୍ ଆକ୍ଟିଭେଟ୍ କରିବା ବଦଳରେ ଯଦି ଯେଉଁ ସିଚୁଏସନ୍ଟା ଆପଣଙ୍କର ଭଲ ଅଛି, ସେଇ ଟାଇମ୍ରେ ହିଁ ମ୍ୟାନୁଆଲ୍ ପ୍ରୋସେସ୍ ଆପଣଙ୍କୁ କାହିଁକି ଆକ୍ଟିଭେଟ୍ ନ କରିବା ଦରକାର? ଯଦି ଆପଣଙ୍କୁ ପଜିଟିଭ୍ ଥଟ୍ ରଖିବାର ଅଛି, ଯଦି if you want to be really positive, then ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭ୍ ରହିବାକୁ ହେଲେ ଆପଣଙ୍କୁ